ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତା ମିଟୁ ମିଥୁନଙ୍କୁ ଦେଖି ଛାନିଆ ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତେବେ କାହିଁକି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଅଭିନୀତ ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଏବେ ପୁଷ୍ପା 2କୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୁଷ୍ପା 2ର ସୁଟିଂ ଓଡ଼ିଶାରେ ଚାଲିଛି। ରାଜ୍ୟର ମାଲକାନଗିରି କିଛି ଅଞ୍ଚଳରେ ଏହି ଫିଲ୍ମର କିଛି ଦୃଶ୍ୟ ସୁଟିଂ ଚାଲୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଖୁସି କହିଲେ ନ ସରେ। ତେବେ ପୁଷ୍ପା 2ର ସୁଟିଂ ଓଡ଼ିଶାରେ ଚାଲିଥିବା ବେଳେ ରାଜ୍ୟର ସମସ୍ତ ସିନେପ୍ରେମୀ ଓଡ଼ିଆ କଳାକାରଙ୍କୁ ଏଥିରେ ଦେଖିବାକୁ ପାଇବେ। ଅଲିଉଡ଼ ଅନ୍ୟତମ ନିର୍ଦ୍ଦେଶକ ମିଟୁ ମିଥୁନ ଏହି ଫିଲ୍ମରେ ପରଦାରେ ଆସିବେ। ଏହି ଫିଲ୍ମର ସୁଟିଂ ପାଇଁ ମିଥୁନ ଏକ ଭଲ ସେଲୁନ୍ ଯାଇ ନିଜର କେଶ କାଟିଛନ୍ତି। ପୋଲିସ ପୋଷାକ ସାଙ୍ଗକୁ କଳା ଚଷମାରେ ମିଥୁନ ବେଶ୍ ସ୍ମାର୍ଟ ଲାଗୁଛନ୍ତି। ଜଣେ ଓଡ଼ିଆ ଭାବେ ସାଉଥ୍ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସେଥିପାଇଁ ମିଥୁନ ବେଶ୍ ଉତ୍ସାହିତ ରହିଛନ୍ତି। ଫିଲ୍ମରେ ଅଲ୍ଲୁ ଅର୍ଜୁନ ଓଡ଼ିଶା ମାଟିରୁ ରକ୍ତଚନ୍ଦନ କାଠ ଚୋରି କରି ନେଇଯାଉଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ମିଥୁନ। ହୋଇପାରେ ଏହା ଅଭିନୟ, ମାତ୍ର ଏହାକୁ ପରଦାରେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଛନ୍ତି ମିଥୁନ। ତେଣୁ ଦର୍ଶକମାନେ ନିଶ୍ଚିତ ଭାବେ ମିଥୁନଙ୍କର ଏହି ଅନ୍ଦାଜକୁ ଗ୍ରହଣ କରିବେ ବୋଲି ସେ ଆଶାବାଦୀ ରଖିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ମିଥୁନ ଆମର ଓଡ଼ିଆ ପୁଅ ଏହି ଫିଲ୍ମ ମାଧ୍ୟମରେ ସାରା ଭାରତବର୍ଷରେ ସୁନାମ ଆଣନ୍ତୁ, ଏହା ହିଁ ଆମର କାମନା।